ଗୋଟା ଆଜି ସରସ୍ୱତୀ ପୂଜା, ଇଏ ବସେଇ ଦଉନାହାନ୍ତି ଘରେ। ଗୀତ ନଗେଇଛନ୍ତି, ବୁଢ଼ୀ ବୟସେ ଝାଲା ମାଲା ମଧୁବାଲା ଗୋଟା ଫେକଚାନି ନଗେଇଛନ୍ତି ଘର ଭିତରେ, ମତେ ବସେଇ ଦଉନାହାନ୍ତି। ଓହୋ ହୋ ହୋ ହୋ, ଇଏ କି ଗୀତ ସେତେବେଳେ ଆମର ଥିଲା, କେତେ ସୁନ୍ଦର ସୁନ୍ଦର। ଏ ଭିକାରୀ ବଳଙ୍କର କୋଠ ଭୋଗ ଖିଆ ମୋ ଚକା, କି ସୁନ୍ଦର ସୁନ୍ଦର ଗୀତ, ଚକା ଖିଆ କଳା ବଦନିଆ।
ହଁ ସାଙ୍ଗ, ବ୍ୟସ୍ତ ହନା, ବ୍ୟସ୍ତ ହନା। ମୁଁ ଆରେ ହଁ, ମୋ ସାଙ୍ଗରେ ଅଛନ୍ତି ମିଥୁନ ଦା ଅଛନ୍ତି, ସଲମାନ ଭାଇ ସବୁ ଅଛନ୍ତି, ଜମା ବ୍ୟସ୍ତ ହନା।
ଏ ଆଖିଆ।
ହଉ ହଉ, ମୁଁ ଯାଉଛି ହେଲା। ହଁ, ମୁଁ ପହଞ୍ଚିବି, ଜମା ବ୍ୟସ୍ତ ହନା। ହଉ। ଆରେ ଭୂତ!
ଏଇ, ତତେ କ'ଣ ରୋଗ ହେଇଛି କି ରେ? ଆବେ ତୁ ଆମ ଅନାଦି।
ନନା, ତମେ ବଞ୍ଚିଛ?
ମାନେ ମୁଁ ମରିଯାଇଛି।
ଆରେ ମୋତେ ଫୋନ୍ ଯାଇଥିଲା ବମ୍ବେଇ, ମୁଁ ରହିଲା ବେଳେ ଫୋନ୍ ଯାଇଥିଲା ମୋତେ ମୋ ପାଖକୁ।
ଫୋନ ଯାଇଥିଲା, ଫୋନ କ'ଣ?
ତମେ 10 ଦିନ ପୂର୍ବରୁ ମରିଯାଇଛ?
10 ଦିନ ପୂର୍ବରୁ ମରିଯାଇଛି। ଏ ଆଜିକାଲିକା ବାଳୁଙ୍ଗା ଟୋକା କିଏ ସିଏ ତତେ କହିଥିବେ। ଆରେ ତୁ ଆମ ଅନାଦି ପୁଅ?
ହଁ।
ହଁ, ତୁ କହୁଛୁ ମୁଁ ମରିଯାଇଛି, ବଞ୍ଚି ଥାଉ ଥାଉ ତୁ ମତେ।
अरे मेरे को फोन किया कि नाना मर गए हैं।
ନନା ମର ଗେୟା, ମର ଗେୟା।
तुम तो यहाँ पर खड़े हो।
ଆଉ ଖଡ଼େ ହୁଁ ବା, ଜାଣିନୁ ମୁଁ ମଲା ଡାଇରିଆ ହେଇଗଲି।
ଥୋଡ଼ା
ଗୋଟା ଦିନରେ 82ଟା ପୋଖରୀ ପାଣି। ବାପା ପିଚିକାଳି ଭଳିଆ ଖାଲି ଗଲା, ମୁଁ ସଫା ହେଇଯାଇଥାନ୍ତି, ବଞ୍ଚି ଯାଇଛି। କିଏ ବୋଧେ ଶୁଣିଛି, କହିଛି ନନା ମର ଗେୟା।
अच्छा, मुझे अगर पहले से जानने से मैं आपको बुलाया रहता पूजा करने के लिए।
ହଁ। ହିନ୍ଦୀ କହନା ବେ।
ଆରେ ଆଗରୁ ମୁଁ ଜାଣିଲି, ମୁଁ ତମକୁ ଡାକିଥାନ୍ତି ପୂଜା କରିବା ପାଇଁ।
ହଁ, ତୁ
ମୋତେ ଫୋନ କରି କହିଲେ, ସାଙ୍ଗମାନେ କହିଲେ ନନା ମରିଯାଇଛନ୍ତି, ତମେ ପୁଣି ଠିଆ ହେଇଛ କେମିତି ଏଠି?
ତୁ କାହାକୁ ଡାକିଛୁ କି?
ସେ ଆଉ ଜଣେ ନନା ଡାକିଛି ମୁଁ ଆଉ।
ତୋ ମନୁ, ମୁଁ ପୂଜା କରିବି, ଚାଲ।
ନା ନା ନା।
ଆଉ?
ମୁଁ ଆଉ ଜଣେ ଡାକିଛି, ତମେ ଥାଅ, ମୁଁ ଆଉ ନେକ୍ସଟ ବର୍ଷ ହେଲା ପରେ ମୁଁ ତମକୁ ଡାକିବି ହେଲା।
ନା, ମୁଁ ଆଉ କ'ଣ ବଞ୍ଚିଥିବି, ମୋ ଫଟୋ ପୂଜା କରିବ।
ନା ନାଇଁ ନାଇଁ, ଆର ବର୍ଷ ମୁଁ ତମକୁ ଡାକିବି ହେଲା, ତମେ ଜିତ ବଞ୍ଚିଥାଅ ହେଲା।
ହଉ ହଉ ହଉ।
ମୁଁ ଆସିଲି।
ଯା ଯା। ତୁ ତ ଭାଇ ତୋ ଉପରେ ଟଲି ଚଢ଼ି ଯାଆନ୍ତା କି ମରନ୍ତୁ। ମୁଁ ବଞ୍ଚିଛି, ବଞ୍ଚି ଥାଉ ଥାଉ ମତେ କହିଲାଣି ତମେ ମରି ଯାଇଛ, କି ଅଦ୍ଭୁତ।
ଭାବୁଛି ଏଇ ନନା ଭଲ, ଇଏ ହିଁ ସବୁ ଭଲ କାମ।
କଥାବାର୍ତ୍ତା କରୁଛି।
ଆରେ ନନା, ନମସ୍କାର।
ଏ ବାପା, ଏ ହଁ, କୋଟି ପରମାୟୁ ହଉ ଏ ବୁଢୀ, ଭଗବାନ ତତେ ମଙ୍ଗଳ କର।
ନନା, ମୋ ହେୟାର ଷ୍ଟାଇଲ ନଷ୍ଟ ହେଇଯିବ, ଏତେ ଜୋର ଏମିତି ଏମିତି କରୁଛନ୍ତି।
କୋଉ ଷ୍ଟାଇଲ? ଖିଅର?
ହେୟାର ଷ୍ଟାଇଲ ନଷ୍ଟ ହେଇଯିବ। ହାତ ତ ମୁଣ୍ଡରେ ଦଉଛନ୍ତି, ଏମିତି ଏମିତି କରୁଛନ୍ତି, ମୋ ହେୟାର ଷ୍ଟାଇଲ ନଷ୍ଟ ହେଇଯିବ।
ନନା, କଣ ହଲୁଛ?
ନାଇଁ, ବଳ ବୟସ ଗଲା, ଆଗରୁ ଝୁଲୁଥିଲା, ଏଇନା ହଲୁଛି।
ବାତ ହେଇଯିବ।
ଟିକେ ଧରିଆ। କଣ ମୁଁ ହଲିନି?
ଏ ମୁଁ ବି ଛାଡ଼ନ୍ତୁ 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 ଆପଣ ଛାଡ଼ନ୍ତୁ।
ଏ ବାପା।
ନନା, ଟିକେ ଗୋଟେ ପୂଜା କରିପାରିବ ନା ମନ୍ତ୍ର ଆଉ ମନେ ନାହିଁ?
କି ପୂଜା କହୁନୁ?
ଅଫିସରେ ପୂଜା ଅଛି।
ଚଣ୍ଡୀ ପାଠ ଘର।
ନା, ଆଜି ବା ସରସ୍ୱତୀଙ୍କ ପୂଜା ତ।
ହଁ।
ଟିକେ ଗୋଟେ ଖାଲି ପୂଜା କରିଦେଇଥାନ୍ତ।
ଆ ବାପା, ଆଉ ବେଳ ମାନେ ମୁଁ ନାହିଁ ମୋ କତିରେ କି ବୟସ ନାହିଁ, ମୁଁ ଆଉ ଚାଲି ପାରୁନି। ମତେ ଯଦି ଗୋଟା କାର କରିକି ନବୁ, ବାଟରେ ଥଣ୍ଡା ପେଇବୁ।
ଏଁ?
ନା, ମୁଁ ତମକୁ
ଏ ବାପା, ପଡ଼ିବ।
ର, ର।
ପଡ଼ିଗଲା, ପଡ଼ିଗଲା। ଏ ଏ ସେ ଠେଙ୍ଗାଟା ଦେ।
ର, ଠେଙ୍ଗା ଆଣୁଛି।
ହଁ।
ଇଏ ନନା।
ହଉ।
ଆମର ଗୋଟେ ଅଫିସରେ ଖାଲି ପୂଜା ହବ, ମାଙ୍କ ପୂଜା।
କୋଉ ମା? କାଳୀ, ଲକ୍ଷ୍ମୀ, ଗଜ?
ଆଜି ପରା ସରସ୍ୱତୀଙ୍କ ପୂଜା।
ସରସ୍ୱତୀ ପୂଜା।
ସରସ୍ୱତୀ।
ହଁ।
ହଁ।
ସେ ପୂଜା ହବ, ଖାଲି ଟିକେ ଆପଣ ଯାଇକିରି ମନ୍ତ୍ର ଟିକେ ପାଠ କରିଥାନ୍ତେ ଆଉ ଆମେ ଟିକେ ପୁଷ୍ପାଞ୍ଜଳି ଦେଇଥାନ୍ତୁ।
ଯାକୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ସ୍ୱତ ପଦ୍ମାସନା, ଯା ବ୍ରହ୍ମାଚିତ। ଏଇଠୁ ମୁଁ ମୋବାଇଲରେ ପଢ଼ିଦେବି, ମତେ 300 ଟଙ୍କା ଦବୁ।
ନନା, ସେଠିକି ଗଲେ ଅରିଜିନାଲ 2000 ପାଇବେ, କାହିଁକି 300 ଟଙ୍କାରେ ଠକି ହଉଛନ୍ତି?
ଆଉ ତାହେଲେ 1000 ଟଙ୍କାରେ ମୁଁ ଏଇଠୁ ଟୋଟାଲି ଆବାହନ, ସଂସ୍ଥାପନ, ବିସର୍ଜନ ସବୁ କରିଦେବି।
ତାହେଲେ କଣ ସାର୍, ଚାଲନ୍ତୁ ଆଉ
କାଇଁ, ତମେ ସେଠି ଚାଲୁନ।
ନାଇଁ, ମୁଁ ମୋବାଇଲରେ ସବୁ କାମ କରୁଛି, ମୁଁ କଣ ଆଉ ଯାଇପାରୁଛି ବାପା?
ସାର୍ ଶୁଣନ୍ତୁ, ତାଙ୍କୁ ମନା କଲେ ସାଙ୍ଗେ ସାଙ୍ଗେ ଚାଲ ଆମେ ସେ ନନା ପାଖକୁ ପଳେଇବା। ଆସୁନ ଆସୁନ।
କୋଉ ନନା ପାଖକୁ?
ନାଇଁ ନାଇଁ ନାଇଁ, ଏ ବାପା ର।
ଦେଖିଲେ ଦେଖିଲେ।
ବାପା ର, ମୁଁ ମତେ ନେଇ ଚାଲ, ମୁଁ ପୂଜା କରିବି। ମୋର ଦିଟା ପିଲା ଅଛନ୍ତି।
ଦେଖିଲେ ତ?
ମୋର ମୁଁ ଗୋଟା ଗ୍ରୁପ କରିଛି।
ଗ୍ରୁପ?
ହଁ।
ଆଚ୍ଛା ଆଚ୍ଛା।
କିନ୍ତୁ ଖରାପ ଭାବିବନି, ବାହ୍ମୁଣିଆ ପିଲା କେହି ନାହାନ୍ତି।
ଆଉ?
ପୁରା ଖାଲି ଓମ ଶୁଆ କରି ଅରୁଆ ଚାଉଳ ପକେଇବେ, ସେଗୁଡ଼ା ସବୁ ଅଲଗା ଜାତିର ପିଲା।
ତମେ ନିଜେ ବାମୁଣ କି?
ଏ ପଇସା ପଡୁଛି?
ମଲା, ତୁ କଣ ମୁଁ ଅସଲି ବାହ୍ମୁଣ, ମୋ କାଗଜ ପତ୍ର ଅଛି। ତୁ କୋଉ ଗାଁର? ଆରେ କଣ ଏମିତି କହୁଛୁ, ଭାରି କଥାବାର୍ତ୍ତା କରୁଛୁ।
ମଉସା, ଆମ ଗାଁ ଏଇ ଖରା ଖାଇ।
ଖରା ଖାଇ?
ହଁ।
ଓହୋ, ଖରା ଖାଇ ମାନେ ଶୀତ ଖାଇ ପାଖରେ।
ଶୀତ ଖାଇ ପାଖରେ।